ଗୁରୁ ଆଡ଼ଭୋକେଟ୍। ବହୁତ ଦୁଃଖର କଥା ଯେ ଆମ ଝିଅମାନଙ୍କୁ ଏଇଭଳି ଭାବରେ ଫସେଇ ଦିଆଯାଉଛି, ଚକ୍ରାନ୍ତ କରିକି ଫସେଇ ଦିଆଯାଉଛି। ଆମ ଝିଅମାନେ ବି ଜାଣିପାରୁନାହାନ୍ତି କେମିତି ଅଜଣା ଅଚିହ୍ନା ପୁଅଙ୍କ ସହିତ ସମ୍ପର୍କରେ ଆସିଯାଉଛନ୍ତି। ଅନଲାଇନ୍ ଗେମ୍ରୁ ଏଇ ଝିଅଟି ଲଭ୍ ଜିହାଦର ଶିକାର ହେଇଛି। ଆଉ ଆଜି ଅସୁବିଧା ଆସିଲା ପରେ ଥାନାକୁ ସେ ଆସିଛି।
କ'ଣ କେମିତି ତାକୁ ଲଭ୍ ଜିହାଦ ମାନେ ପିଲାଟିକି ଜାଣିଲା ସେ କେମିତି, କୋଉ ମାଧ୍ୟମରେ?
ସିଏ ଯେତେବେଳେ ଆଦାନ ପ୍ରଦାନ ହେଇଛି, ତାଙ୍କ ଭିତରେ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଦିଆଦିଆ ହେଇ କଥାବାର୍ତ୍ତା ହେଇଛନ୍ତି, ସମୀରରୁ ସମୀର ମନସୁର ସେ ଜାଣିପାରିଛି। ଜାଣିପାରିଲେ ସେ ପୁଅ ବି କହିଲା, ସମୀର ମନସୁର କହିଲା ପରେ ଏ ଟିକେ ପଛଘୁଞ୍ଚା ଦେଇଛି। ସେତେବେଳକୁ ତାଙ୍କର ରିଲେସନସିପ୍ ମଧ୍ୟ ବହୁତ ଆଗେଇ ଯାଇଥିଲା। କିନ୍ତୁ ଯେତେବେଳେ ଇଏ ଜାଣିପାରିଲା ଆଉ ପଛଘୁଞ୍ଚା ଦେବା ଆରମ୍ଭ କଲା, ସେ ତା ସହିତ ଜୋର ଜବରଦସ୍ତ କରିଛି, ଯେଉଁଥିପାଇଁ ଲଭ୍ ଜିହାଦର ସ୍ମେଲ୍ ଆସିଛି।
ଯେ ଅସୁବିଧା କ'ଣ ହେଲା? ଜଣେ ଜଣେ ଭଲ ପାଉଥିଲେ ଆଉ ଗେମ୍ ଖେଳୁଥିଲେ, ଭଲ ପାଉଥିଲେ, ଅସୁବିଧା କୋଉଠି ରହିଲା? ପୁଣି ତାଙ୍କ ଭିତରେ ଏମିତି ଡିଷ୍ଟର୍ବାନ୍ସ କାହିଁକି କ୍ରିଏଟ୍ ହେଲା?
ମୁଁ କହିଲି ନା, ଯେତେବେଳେ ସେମାନେ କଣ୍ଟାକ୍ଟରେ ଆସନ୍ତି, ତାଙ୍କର ପ୍ରେମ ବଢ଼ିଯାଏ। ସେତେବେଳେ ଯେତେବେଳେ ଗୋଟେ ଧର୍ମର ପୁଅ ଗୋଟେ ଧର୍ମର ଝିଅକୁ ହୁଏତ ଭଲ ନ ପାଇପାରେ, ଗୋଟେ ଧର୍ମର ଝିଅ ଗୋଟେ ଅନ୍ୟ ଧର୍ମର ପୁଅକୁ ଭଲ ନ ପାଇପାରେ। ସେ ଯେତେବେଳେ ସମୀର ବୋଲି ଭାବିକି ତାଙ୍କର ରିଲେସନ୍ ଆଗେଇ ଚାଲିଥିଲେ, ଆଉ ସମୀର ମନସୁର ଜାଣିବା ପରେ ତାର ରିଲେସନ୍ଟାକୁ ସେ ପଛଘୁଞ୍ଚା ଦେଇଛି।
ତାମାନେ ଏଠି ହିନ୍ଦୁ ମୁସଲିମର କଥା ଆସିଲା।
ନିଶ୍ଚିତ ଭାବରେ ଲଭ୍ ଜିହାଦ, ଆଉ କ'ଣ?
କେତେ
ତାଙ୍କ ଭିତରେ କି ପ୍ରକାର ରିଲେସନ ବିଲ୍ଡ ହେଇଥିଲା?
ସେ ଶାରୀରିକ ରିଲେସନ୍ ବିଲ୍ଡ ହେଇଥିଲା, ରେପ୍ ମଧ୍ୟ ହେଲା।
ଶାରୀରିକ?
ରେପ୍ କାହାକୁ କୁହାଯାଏ? ଯେତେବେଳେ ତାର କନସେଣ୍ଟ ବାହାର ହେଲା ହେଇଛି।
ଝିଅ ମନା କଲା ପରେ ବି ତା ସାଙ୍ଗରେ ପୁଅ ସମ୍ପର୍କ ରଖିଛି।
ଝିଅ ଦେଖା କରିବାକୁ ଯାଇଛି ନା, ଖସିପାରିବ କେମିତି?
କାହିଁକି ଭାଇରାଲ କଲା ଭିଡ଼ିଓ?
ଆଚ୍ଛା, ଯଦି ସେ ପୁଅ ଯଦି ହିନ୍ଦୁ ହେଇଥାନ୍ତା, ତାମାନେ କିଛି ଅସୁବିଧା ନଥାନ୍ତା।
ସେ କଥା ସିଏ ଜାଣିଥିବେ, ସେଟାରେ ମୁଁ ଆଇନଜୀବୀ ହିସାବରେ କିଛି କହିପାରିବେନି। ମୋ ପାଖକୁ ଗୋଟେ କେସ୍ ଆସିଲା, କେସ୍ରେ ଏଇ ପ୍ରୋବ୍ଲେମ୍ ଅଛି।
କେତେ ଟଙ୍କା ନେଇଛି ଝିଅଠାରୁ?
5 ଲକ୍ଷ ପାଖାପାଖି ନେଇଛି।
କୋଉ କୋଉ ମାଧ୍ୟମରେ ନେଇଛି?
ଗୋଟେ କଥା ହେଉଛି, ଭଲ ପାଇବାଟା କ'ଣ ଧର୍ମ ଦେଖେ? ଭଲ ପାଇବାଟା ଧର୍ମ ଦେଖେନି। କିନ୍ତୁ ଏଠି ଗୋଟେ ଜିହାଦ ୱାର୍ଡ଼ ଯୋଡ଼ା ହେଉଛି। ସେ ଜିହାଦଟା ହେଉଛି ଗୋଟେ ଟ୍ରାପ୍ର ବାସ୍ନା।
ଆଚ୍ଛା,
ଆଚ୍ଛା, ପୁଅଟି ମାନେ ପଇସା ନେବା ପାଇଁ ଆଉ ଗୋଟେ ହିନ୍ଦୁ ଝିଅକୁ
ତ କ'ଣ ବ୍ଲାକମେଲିଂ କରୁଥିଲେ
ବ୍ଲାକମେଲିଂ କରୁଥିଲେ 5 ଲକ୍ଷ ଟଙ୍କା।
ଗୋଟେ ହିନ୍ଦୁ ଝିଅକୁ ପଟେଇକି ତାକୁ ନିଜ ଧର୍ମକୁ କନଭର୍ଟ କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରେ।
ବିବାହ କରିବା ପାଇଁ ପ୍ରଶ୍ନ ଉଠେଇଲା ପରେ ପ୍ରଥମେ ସେ ମୁସଲମାନଙ୍କୁ କନଭର୍ଟ ହେବା ପାଇଁ କହିଛି।
ମ୍ୟାଡ଼ାମ, ଉଲଗ୍ନ ଭିଡ଼ିଓ କୋଉଥିରେ ଭାଇରାଲ ହେଲା?
ଉଲଗ୍ନ ବୋଲି କହିପାରିବିନି, କାହିଁକିନା ସେ ଭିଡ଼ିଓ କ'ଣ ବି ସେଇଟା ଆମେମାନେ କେହି ପବ୍ଲିକରେ ଜାଣିନେ। ସିଏ ଭାଇ, ସେ ଝିଅ ଭିକ୍ଟିମ୍ ନିଜେ ଜାଣିଛି। ସବସିକ୍ୱେଣ୍ଟ ଷ୍ଟେଜ୍ରେ ଆମେମାନେ ଜାଣିପାରିବା।
କୋଉଠି ଭାଇରାଲ ହେଲା? ସୋସିଆଲ
ତା ବାପା ପାଖକୁ ପଠେଇଛନ୍ତି, ଇନଷ୍ଟାଗ୍ରାମରେ ସେ ବି ଛାଡ଼ିଲା।
ସେ ପୁଅ?
ମ୍ୟାଡ଼ାମ, ଗୋଟେ ଛୋଟ ପ୍ରଶ୍ନ, ବେଳେ ବେଳେ ବି ଏଡିଟିଂରେ ଆଉ ଦୁସରା ଲୋକଙ୍କର ମୁଣ୍ଡକୁ ଲଗେଇ କରିଦିଆଯାଇପାରେ।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ହଉଛି କି
ସିଆଡ଼େ ଆପଣ କାହିଁ ଯାଉଛନ୍ତି?
ମ୍ୟାଡ଼ାମ, ଏଇ ଯୋଉ ପୁଅ ଆଉ ଝିଅଙ୍କର ମାନେ ପ୍ରକୃତରେ ଏମାନେ ଆଗରୁ କ'ଣ ଦେଖା ହେଇଥିଲେ, ଦେଖା ସାକ୍ଷାତ ହଉଥିଲା ୟାଙ୍କର?
ଯେତେବେଳେ ଅନଲାଇନ୍ ଗେମ୍ରେ ଏମାନେ କଣ୍ଟାକ୍ଟରେ ଆସିଛନ୍ତି, ୟାଙ୍କର ପ୍ରେମକୁ ସେ ଜିନିଷଟା ଯାଇଛି। ସେ ପୁଅ ଓଡ଼ିଶା ଆସିଛି, ଦେଖା କରିଛି।
ପ୍ରାକ୍ଟିକାଲ ଦେଖା କରିଛନ୍ତି?
2022 ମାର୍ଚ୍ଚ ମସିହାରେ ସେ, 2022 ମସିହା ମାର୍ଚ୍ଚ ମାସରେ ସେ ପୁଅ ଆସିଥିଲା ଓଡ଼ିଶା। ଏମାନେ ରହିଛନ୍ତି। ରହିବା ପରେ ତାଙ୍କର ନିବିଡ଼ତା ଆସିଛି, ସେ ଭିଡ଼ିଓ କରିଥିବ, ସବୁକିଛି ଘଟିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେକେଣ୍ଡ ଦେଖା ହେଲା, ପୁଅ ଓଡ଼ିଶା ବାରମ୍ବାର ଆସୁଥିଲା ଝିଅକୁ ଦେଖା କରିବା ପାଇଁ। ଗୋଟେ କାଶ୍ମୀରର ପୁଅ, ବିହାରର ପୁଅ କାଶ୍ମୀରରେ ଏଷ୍ଟାବ୍ଲିଶଡ, ସେ ଓଡ଼ିଶାର ଝିଅଟି କ'ଣ ଏମିତି ଲାଗିଛି ଯେ ଅଠାଟା ସେ ବାରମ୍ବାର ଆସୁଛି କଷ୍ଟ କରିକି?
ମ୍ୟାଡ଼ାମ, ଝିଅର କୋଉଠି ନା କୋଉଠି ଭୁଲ ରହିଛି କି?
ରହ।
ଆସିକି ଦେଖା କରିବା ପରେ ସେ ଜାଣିପାରିଛି ଯେ ଇଏ ହେଲା ସମୀର ମନସୁର। ଜାଣିଲା ପରେ ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାର ପର୍ସନାଲ ନିଡ୍ ଅନୁସାରେ ସେ ପଛ ଘୁଞ୍ଚା ଦେଇଛି।
ଆଚ୍ଛା, ପୁଅ ଫାଷ୍ଟ କ'ଣ କହୁଥିଲା ତାଙ୍କୁ?
ସେଇଟା ମୁଁ କହିପାରିବିନି, ଆପଣ ଝିଅକୁ ଦେଖା କରିବେ।
ଆଚ୍ଛା, ଝିଅ ଜଣକ ମ୍ୟାଡ଼ାମ, ନା ମ୍ୟାଡ଼ାମ, ଗୋଟେ କଥା ହଉଛି କି ଆଉ ଟିକେ ଆସ୍ତେ ଆସ୍ତେ ଲେଜିଟିମେଟକୁ ହିଁ ଯାଉଛି, ପାଟି ଫାଲତୁ କେହି କରିବନି।
ଆପଣ ଯଦି ରେଲେଭାଣ୍ଟ କୋଶ୍ଚିନ୍ ପଚାରିବେ, ମୁଁ ଫେସ୍ କରିବି। ରେଲେଭାଣ୍ଟ କୋଶ୍ଚିନ୍ ପଚାରନ୍ତୁ।
କଥା ହଉଛି ଏଇ ଯୋଉ ପୁଅ ଜଣକ ତାଙ୍କ ସହିତ ଦେଖା ହଉଥିଲେ, ତାପରେ ଏଇ ଯୋଉ ଜାଣିଲେ ଯେତେବେଳେ ମୁସଲମାନ ବୋଲି, ସେତେବେଳକୁ ମାନେ ଆଙ୍କ ଭିତରେ କିଛି ସେମିତି ତାଲିବାନର ସଂସ୍କୃତି ଥିବା କି ସେଇଭଳିଆ କିଛି ରହିଛି କି?
ସେ କଥା ବର୍ତ୍ତମାନ ଯାଏଁ ଆସିନି। ପୋଲିସ ଇନଭେଷ୍ଟିଗେସନ କଲା ପରେ ସେ ଜିନିଷ ଆସିବ। ସେଇଟା କ'ଣ ମାମୁଲି ଛୋଟ କଥା ହେଇଛି ଯେ ଆମର ଗୋଟେ ଏଫଆଇଆର୍ ହଉ ହଉ ସେ ଜିନିଷ ଆମେ କହିଦେବା?
ଯେହେତୁ ବିହାରର ପୁଅ କାଶ୍ମୀର ସହିତ ପୁଣି ଲିଙ୍କ ଆସିଲାଣି, ତାଙ୍କର ଆଉ କୋଉଠି ଲିଙ୍କ ଅଛି ବୋଲି କଣ?
ସିଏ ସିନା ବିହାରର ପୁଅ ବୋଲି ତା ଆଇଡେଣ୍ଟିଟି କାର୍ଡ଼ କହିଲା କି କାଶ୍ମୀରରେ ଏଷ୍ଟାବ୍ଲିଶଡ ବୋଲି କହିଲାରୁ ଜାଣୁଛେ ଆମେ। ଏଇ ଲିଙ୍କ ଫିଙ୍କ ଗୁଡ଼ା ଏତେ ଜଲ୍ଦି କେମିତି ବାହାରିବ?
ସେଇଟା ପୋଲିସ ବାହାର।
ସମୟ ନେବ, ସେ ଇନଭେଷ୍ଟିଗେସନ କରିବେ।
ଝିଅ ତାଙ୍କ ବିଷୟରେ ଆଉ କିଛି ଡାଟା ବି ପାଇଛନ୍ତି କି?
ସିଏ ତାର ପର୍ସନାଲି ଭିକ୍ଟିମ୍, ଛୋଟ ଝିଅ ଭିକ୍ଟିମ୍, 27 ବର୍ଷ ତାର ହେଲେ ବି ଝିଅ ନା, ସେ ତାର ସିନା ଅନୁଭୂତିଟାକୁ କହିଲା, ଏଫଆଇଆର୍ରେ ଲେଖିଲା ତା ପ୍ରତି କ'ଣ କ'ଣ ଘଟିଛି।
କେତେ ବର୍ଷର?
ଆମେ ସେ ଲିଙ୍କ ଫିଙ୍କ ଗୁଡ଼ା ହେଲେ କେମିତି ଜାଣିବା?
ପର୍ସନାଲରେ ଯୋଉ କଥାବାର୍ତ୍ତା ଭିତରେ କିଛି ସେମିତି ଲିଙ୍କ ଥିବ ବୋଲି କିଛି ଆଭାସ ତ ପାଇଥିବେ।
ନାଇଁ ନାଇଁ, ନା ନା, ସେମିତି କିଛି ନାହିଁ, ବର୍ତ୍ତମାନ ସେମିତି କିଛି ନାହିଁ।
ଏଇ ଟୋଟାଲ ଘଟଣାବଳୀ ଗୁଡ଼ିକ କାହାଣୀ ଭଳି କେତେ ବର୍ଷ?
2022ରୁ ସମ୍ପର୍କ, ମାର୍ଚ୍ଚ ମାସରୁ ସେମାନେ ଦୁଇ ତିନି ଥର ଦେଖା ବି ହେଇଛନ୍ତି। ଓଡ଼ିଶା ସେ ପୁଅ ଆସିଛି। ଏଇଥର ଯେତେବେଳେ ଆସିଲା, ସେ ଭୟଭୀତ ହେଇଯାଇଛି, ତେଣୁ ଥାନାର ଆଉ ଆଇନର ଆଶ୍ରୟ ନେଇଛି।
ଝିଅ କେବେ ଜାଣିଲେ କି ସେ ମୁସଲମାନ ବୋଲି?
ସିଏ ସେକେଣ୍ଡ ଦେଖାରେ କି ଥାର୍ଡ଼ ଦେଖାରେ ଜାଣିଥିବ। ମୁଁ କେବେ ଜାଣିଲେ ସେମିତି କହିପାରିବିନି, କିନ୍ତୁ ସେ ମାନେ ସବସିକ୍ୱେଣ୍ଟ ଷ୍ଟେଜ୍ରେ ତାର ଯେତେବେଳେ ନିବିଡ଼ତା ଆସିଛି, ସେ ଜାଣିପାରିଲା।
ମ୍ୟାଡ଼ାମ, ଅନଲାଇନ୍ ଗେମ୍ ଗୁଡ଼ିକ ମାଧ୍ୟମରେ ଏମିତି ଝିଅମାନଙ୍କୁ ଟ୍ରାପ୍ କରାଯିବା, ତା ଉପରେ ସରକାର ପଦକ୍ଷେପ?
ନାଇଁ, ଅନଲାଇନ୍ ଗେମ୍ରେ ଟ୍ରାପ୍ କରାଯାଉନି। ଅନଲାଇନ୍ ଗେମ୍ରେ ଯେତେବେଳେ ବିଭିନ୍ନ ପିଲାମାନେ ଖେଳୁଛନ୍ତି, ଲୋକମାନେ ଖେଳୁଛନ୍ତି, ସେଥିରେ ସେମାନେ ଏଇଟା ଗୋଟେ ବାଟ, ଭଲ ବାଟଟେ ହିନ୍ଦୁ ଝିଅଙ୍କୁ ପାଇବାର।
କିନ୍ତୁ ସେସବୁ ଉପରେ ଆକ୍ସନ୍ ନିଆଯିବା କଥା କି ସରକାରଙ୍କ ତରଫରୁ, ଯେ ଏଭଳି ଗେମ୍ ମାନଙ୍କୁ ବନ୍ଦ କରାଯିବା କଥା କି?
ଶୁଣନ୍ତୁ, ଇଏ ତ ବହୁତ ଆଲୋଚନା ପର୍ଯ୍ୟାଲୋଚନା ସରିଛି ବହୁତ ଆଗରୁ। ମୋଦି ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ଗେମ୍ ବି ବନ୍ଦ କରିଥିଲେ, ବିଭିନ୍ନ ପ୍ରକାର ଚାଲିଛି। ସେସବୁ କାହିଁକି ଆଲୋଚନା, ସେସବୁ ଆଲୋଚନା ଏଇ କେସ୍ରେ ହେଇପାରିବନି।
ପୁଣି କେମିତି ଚଲଉଛି? ପୁଣି କେମିତି ଚାଲୁଛି?
ଧନ୍ୟବାଦ। ବର୍ତ୍ତମାନ ଯାହା।